ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ଆଉ ଦିନ ସାରାରେ ବ୍ଲଗ୍ ତ କ'ଣ କରିବି, ମୁଁ ଆଜି ଦିନ ସାରା ତ ବହୁତ ବ୍ୟସ୍ତତା ଭିତରେ ରହିଲି। ରହିଲା ପରେ ଯେହେତୁ ଗୁରୁବାର ବି ଚାଲିଛି, ମୁଣ୍ଡରେ ଚିନ୍ତା ପଶିଛି ଯେ ଶାଶୁ ମା ଡାକିଲେଣି, ଯିବାକୁ ପଡ଼ିବ। ମାଣବସା ଗୁରୁବାର ଯେହେତୁ ମାଣ ବସେଇବାକୁ ପଡ଼ିବ, ମା ବସଉଛନ୍ତି, ମୁଁ ଯାଇକି କୋଅପରେଟ୍ କରେ। ଆଉ ଆପଣମାନେ ତ ଜାଣିଥିବେ ମୁଁ ହେଉଛି ଘରର ସାନ ବୋହୂ। ତ ଘରର ସାନ ବୋହୂ ହିସାବରେ ମୋର ତ ନିହାତି ଭାବରେ ବହୁତ କିଛି କର୍ତ୍ତବ୍ୟ ରହୁଛି କରିବା ପାଇଁ। ଆଉ ଯେହେତୁ ବଡ଼ ଯା, ଆମେ ତ ଦୁଇ ଜଣ, ଦୁଇଟା ଯା, ମାନେ ଦୁଇ ଜଣ, ବଡ଼ ଆଉ ସାନ। ତ ବଡ଼ ଯା ତ ସେ କରନ୍ତିନି, ମନା କଲେ ସେ କରିବା ପାଇଁ, ତ କଲେନି। ସେଥିପାଇଁ ତ ସବୁକିଛି ମୋତେ କରିବାକୁ ପଡ଼ିବ। ଆଉ ମା ଥରେ ଦେଇ ଦେଉଥିଲେ, କହିଲେ ନେଇଯା ତୁ ତୋର ମାଣ ନେଇଯା, ତୁ ତୋର କରିବୁ। ମୁଁ କହିଲି ମା ନାଇଁ, ମା ଲକ୍ଷ୍ମୀ ମାଆଙ୍କୁ ବହୁତ ଭଲ ପାଆନ୍ତି, ନାଇଁ ମା ତମେ କର, ଆଉ ମୁଁ ଅଛି, ମୁଁ ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ପାଇ ଥିବି, ମୁଁ ତୁମ ପାଖକୁ ଆସୁଥିବି, ଆମେ ମିଶିକି କରିବା, ଆଉ ପଛରେ ମୁଁ ନେବି, ଆଉ ମୁଁ ତ ଅଛି, ଆଉ କିଏ କରିବ। ତେଣୁ କରିକି ବହୁତ କିଛି କରିବାକୁ ପଡ଼ୁଛି, ନିଜ କର୍ତ୍ତବ୍ୟ ତ କରିବାକୁ ପଡ଼ିବ। ଯେହେତୁ ସଂସାର ଅଛି, ଶାଶୁ ମାଆଙ୍କର କର୍ତ୍ତବ୍ୟ କରିବାକୁ ପଡ଼ିବ, ବୋହୂର ଗୋଟେ କର୍ତ୍ତବ୍ୟ କରିବାକୁ ପଡ଼ିବ। ତ ତେଣୁ କରିକି ନ କଲେ କେମିତି ହେବ? ପୁଣି ଆମେ ଯାହାକୁ ଜନ୍ମ ଦେଇଥିବା ସେମାନେ ଆମଠାରୁ କ'ଣ ଶିଖିବେ? ଆମ ପାଇଁ ବି ତ ସେମିତି ଥୁଆ ହେଇଥିବ। ତେଣୁ କରିକି ମୁଁ ସମସ୍ତଙ୍କୁ କହିବି, ଆପଣମାନେ ନିଜ ନିଜ ଶାଶୁ ଘରେ ଯଦି ଅଛନ୍ତି ତ ନିଶ୍ଚୟ ଭାବରେ ନିଜ ଶାଶୁ ମାଆଙ୍କୁ କୋଅପରେଟ୍ କରନ୍ତୁ। ସବୁ ମାନେ ଏଇ ପୂଜାରେ, ଗୁରୁବାର ଲକ୍ଷ୍ମୀ ପୂଜାରେ କୋଅପରେଟ୍ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯଦି ବି ଦୂରରେ ଅଛନ୍ତି, ନିଶ୍ଚୟ ଘରର ବଡ଼ ବୋହୂ ହେଇଥିବେ କି ସାନ ବୋହୂ ମୋ ଭଳିଆ ହେଇଥିବେ, ତ ନିଶ୍ଚୟ ନିଜର କର୍ତ୍ତବ୍ୟ ରହୁଛି। ବଡ଼ ଯଦି ନ କରିଥିବେ ସାନ ବି କରିବେ, ସାନ ଯଦି ନ କରିଥିବେ ସାନ ବି କରିବା ଦରକାର ନାହିଁ, ବଡ଼ ହିଁ ଆକ୍ଚୁଆଲି କରିବା କଥା। ଯଦି ବଡ଼ ନ କରିବେ ସେଇଟା ତାଙ୍କର କିଛି ଇଏ ନାହିଁ, କିନ୍ତୁ ହେଉଛି ବଡ଼ ହିଁ ଘରର କରିବା କଥା, ନାହିଁ ଚଳିବ। ତ ତେଣୁକରି ଆପଣମାନେ ନିହାତି ଯାଆନ୍ତୁ ନିଶ୍ଚୟ ମାର୍ଗଶିର ମାସ ଗୁରୁବାରରେ, ଆଉ ଶାଶୁଙ୍କୁ କୋଅପରେଟ୍ କରନ୍ତୁ, ଶାଶୁମାଙ୍କୁ କୋଅପରେଟ୍ କରନ୍ତୁ, କାମରେ ସାହାଯ୍ୟ କରନ୍ତୁ। ହେଇପାରେ ସେ ତାଙ୍କୁ ସକ୍ଷମ ଅନୁସାରେ ତାଙ୍କୁ ଯେତିକି ପୂଜା ବି ହେଉଛି, ମୁଁ ନିଶ୍ଚୟ ଯାଏ। ଶୁଣନ୍ତୁ, ମୁଁ ପୂଜା ମୋ ଷ୍ଟାଇଲରେ ମୁଁ ଯେମିତି କରେ ବର୍ତ୍ତମାନ ଜେନେରେସନରେ, କିନ୍ତୁ ଆଗ ଜେନେରେସନ୍ ଯେମିତି ପୂଜା ହେଉଥିଲା ମା ସେମିତି ସେଇ ଷ୍ଟାଇଲରେ ହିଁ ପୂଜା କରନ୍ତି। ତ ମୁଁ ସବୁ ଆକ୍ଚୁଆଲି ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ଦେଇଦିଏ ସବୁ। ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଦିଏ, ମାଆଙ୍କୁ ପୂଜାରେ ବସିଯାଆନ୍ତି, ମୁଁ ଘର ପୂଜାଟା ସାରିଦିଏ। ମା ମାଣ ବସେଇ ପୂଜାପୂଜି କଲାବେଳେ ଆମର ଅରୁଆ ଭାତ, ଡାଲମା, ମଣ୍ଡା ପିଠା, ଆଉ କ୍ଷୀରି, ଯାଉ ସବୁ ହୁଏ, ଖେଚୁଡ଼ି ସବୁ ହୁଏ। ତ ସେଥିପାଇଁ ମୁଁ ସବୁ କାମରେ ଲାଗିଯାଏ, ଆଉ ମା ଗଢ଼ାଗଢ଼ି କରିବା ପାଇଁ ବି ଲାଗିଯାଆନ୍ତି। ଏମିତିକି କହିବାକୁ ଗଲେ ମୁଁ ମାନେ ମା ଏକ ବି ଯାଆନ୍ତିନି, ସେ ତାଙ୍କର କ'ଣ ମନରେ ପଶିଛି କେଜାଣି, ସେ ଏକ ବି ଯିବେନି, ପେଟକୁ ପୁରା ଦବେଇ କେମିତି ରଖିଥିବେ। ଆରେ ମା ପେଟ ଖରାପ ହେଇଯିବ, ଏକ କରିବାକୁ ଯାଅ, ସେ ଏକ ବି କରିବାକୁ ଯାଆନ୍ତିନି, ପୁରା ପୁରା ଚାପିକି ରଖିଥାନ୍ତି। ତ ଆଉ ଭଗବାନ ଜାଣନ୍ତି, ଦେହ ବି ଖରାପ ହେଇଯିବ ତାଙ୍କୁ ଇଏ। ମୁଁ ତାଙ୍କୁ ବାଧା ଦିଏନି। ମୁଁ କହିବି ମା ଲେମ୍ବୁ ପାଣି ବି କରିକି ଦେବି, ମା ପିଅ, କହିବେ ନା ମୁଁ ପୂଜା ଯେପର୍ଯ୍ୟନ୍ତ ନ ସାରିଛି, ଭୋଗରାଗ ନ ଲଗେଇଛି ତ ମୁଁ ଇଏ କରିବିନି। ତ ଦେଖନ୍ତୁ ମାଆଙ୍କର ପୂଜା ଅଲଗା। ମୁଁ କ'ଣ କରେ, ମୋର ଯାହା ପୂଜାପୂଜି କରିବା କଥା ଏମିତି କରେ, କିନ୍ତୁ ମା ଯେହେତୁ ଅଛନ୍ତି, ବଡ଼ ଯେହେତୁ ଗୁରୁଜନ, ତେଣୁ କରିକି ସେ ସବୁ କରନ୍ତି, ଆଉ ମୁଁ ଜଷ୍ଟ ସେଠି ଛିଡ଼ା ହେଇକି ଦେଖେ। ମାନେ ମୁଁ ମୋ କାମ ଲାଗିଥାଏ। ସେ ତାଙ୍କ ଷ୍ଟାଇଲରେ ଯେମିତି ପୂଜା କରିବା କଥା ପୂଜା କରନ୍ତି, ମୁଁ ଖାଲି ମାଆଙ୍କୁ ପ୍ରଣାମ କରେ, ମୁଣ୍ଡିଆ ମାରେ, ଲକ୍ଷ୍ମୀ ମାଆଙ୍କୁ ପୂଜା କରେ ଆଉ ଦୀପ ଦିଏ। ସେଠି ଯାହା ପ୍ରେଜେଣ୍ଟ ରହିବା କଥା ରୁହେ, କିନ୍ତୁ ମୋର କିଛି ଅବଜେକ୍ସନ୍ କରେନି କି ଏଟା କାହିଁ ହେଲାନି କି ସେଟା କାହିଁ ହେଲାନି। ତେଣୁ କରିକି ମୁଁ କହିବାକୁ ସମସ୍ତଙ୍କୁ ଚାହିଁବି, ତ ଆପଣମାନେ ବି ଯେମିତି କରୁଛନ୍ତି, ଯଦି ଶାଶୁ ମା ପଚାରୁଛନ୍ତି କି ମା କେଉଁଟା କ'ଣ ହେବ, ତ ବତେଇ ଦିଅନ୍ତୁ। ଯଦି ନ ହେବ ତ କିଛି ହସ୍ତକ୍ଷେପ କରିବା ଦରକାର ନାହିଁ, ଆରାମରେ ଯିବେ, ପୂଜା ଯେମିତି ହେବ ଚୁପଚାପ ଛିଡ଼ା ହେବେ, ମା ଯେଉଁଟା ବତେଇବେ ସେଟା ଆପଣମାନେ ନିହାତି ଭାବରେ କରିବେ। ତ କିଛି ଦରକାର ନାହିଁ, ତାପରେ ତ ଆପଣ ହିଁ କରିବେ ନା। ତେଣୁକରି ଏତେ ଅଶାନ୍ତି ସୃଷ୍ଟି କରିକି ଛୋଟ କଥା ବଡ଼ ନିହାତି ଭାବରେ କରିବେ ନାହିଁ। କିଛି କିଛି ଘର ଅଛି ଛୋଟ କଥାକୁ ବଡ଼, କି ମାଆଙ୍କୁ ତ ପୂଜା ଆସୁନି, ସେ କାହିଁ ମୋତେ ପୂଜା କରିବାକୁ ଦେଲେନି, ମୋତେ କାହିଁ ସବୁ କିଛି ଦେଲେନି, ସେମିତି ବିଲକୁଲ ବି କରିବେନି। କାହିଁକିନା ଦେଖନ୍ତୁ, ଯେହେତୁ ବଡ଼ ସେ ମା, ସିଏ ହେଉଛନ୍ତି ଗୁରୁଜନ ଜନ୍ମଦାତ୍ରୀ, ଯେହେତୁ କି ଆମ ମାନେ ବହୁତ ଉପରେ କହିବାକୁ ଗଲେ, ତେଣୁ କରିକି ତାଙ୍କ ଷ୍ଟାଇଲରେ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆମକୁ କିଛି ନାହିଁ, ଭଗବାନ ସମସ୍ତେ ସବୁ କିଛି ଜାଣିଛନ୍ତି ହେଲା। ଆମେ ଯଦି ଅନ୍ତରରେ ବି ଡାକିବା ତ ନିଶ୍ଚୟ ସେ ଶୁଣୁଛନ୍ତି, ସବୁ କିଛି ଜାଣୁଛନ୍ତି। ତେଣୁ ଆମକୁ ଆମ ମନରେ ଯାହା ଥିବ ଆମେ ଧୈର୍ଯ୍ୟ ଧରି ରହିବା। ଯଦି ସେ ପଚାରନ୍ତି ତାହେଲେ କହିବା, ତ ତାଙ୍କୁ କଷ୍ଟ ଦେଲା ଭଳିଆ କିଛି ବି କାମ ଆମେ କରିବା ନାହିଁ ଶାଶୁଙ୍କ ପ୍ରତି। ଠିକ୍ ଅଛି। ମୋ କଥା ସମସ୍ତଙ୍କୁ, ଅଧିକାଂଶ ଲୋକ ଖରାପ ପାଇ ମାନେ ଭାବିବେ, କିନ୍ତୁ ଖରାପ ଭାବିବେନି। ମୁଁ କିଛି ଖରାପ କଥା କହୁନି, ଭଲ କଥା କହୁଛି। ମୁଁ ଜାଣିଛି କିଛିଟା କିଛି ଜଣଙ୍କୁ ଖରାପ ଲାଗିପାରେ କି ଯେଉଁ କଥା ମୁଁ ଏବେ ପୁଣି କହିଲି, ତାକୁ ରିପିଟ୍ କରିବାକୁ ମୁଁ ଚାହୁଁନି ଯେ ହେଇଯାଏ କିଛିଟା କିଛି ଟିକେ ହର୍ଟ ହୁଏ। ମୁଁ ତ ତେଣୁକରି ଏମିତି କରିବେନି ହେଲା। ଆଉ ନିଶ୍ଚୟ କୋଅପରେଟ୍ କରିବେ ସବୁ, ଯେତିକି ପାରୁଛନ୍ତି ପାଇବେ, ତାଙ୍କୁ ଟିକେ ସାହାଯ୍ୟ କରିବେ। ଆଉ ଯିଏ ତ ୟଙ୍ଗ ଥିବେ, ଯେଉଁମାନେ ବୃଦ୍ଧ ବି ହେଇଯାଇଥିବେ, ସେମାନେ କ'ଣ କରିବେ? ହଁ, ଯଦି ସେ ପୂଜା ବି ଯଦି କରିଦେବେ, ରୋଷେଇବାସ ଆପଣଙ୍କୁ କରିବାର ଥିବ ତ ରୋଷେଇବାସ ନିହାତି ଭାବରେ କରିଦେବେ, ପୂଜା ତାଙ୍କୁ କରିବାକୁ ଦେବେ। ଆଉ ତା ସେ ପୂଜା କରିବେ ମାନେ ସେ ରୋଷେଇ କରିବେ, ସେମିତି ବିଲକୁଲ ବି କହିବେନି। କାହିଁକିନା ଆମେ ଶାଶୁ ତାଙ୍କ କର୍ତ୍ତବ୍ୟ କରିବେ, ଆମେ ଯେହେତୁ ବୋହୂ, ତ ତେଣୁକରି ଆମକୁ ଆମ କର୍ତ୍ତବ୍ୟ କରିବାକୁ ନିହାତି ଭାବରେ ପଡ଼ିବ। ଆଇଦର ଆମକୁ ଭଲ ଲାଗୁ କି ନ ଲାଗୁ, ଆମେ ଏମିତି କଷ୍ଟ କଥା ତାଙ୍କୁ କହିବାନି କି ପଦେ ଯେ ତାଙ୍କୁ ବାଧିବ, ଏଇଠି ଟାଇଟ୍ ବସିଯିବ। ତ ଏଇଟା ଯେଉଁଟା ବାହାରିବ ସେଇଟା ପଡ଼ିଯିବ। ତେଣୁ କରିକି ଆମକୁ କିଷ୍ଟି ଭଗବାନ ଖୁସି ହେବେନି ସେଥିରେ। କାହାକୁ କଷ୍ଟ ଦେଲେ ଭଗବାନ କେବେ ଖୁସି ହେଇନଥାନ୍ତି। ଆକ୍ଚୁଆଲି କଥା କ'ଣ କି, ମୁଁ କାହିଁକି ମଝିରେ ଡିଷ୍ଟର୍ବ କଲି, ଆକ୍ଚୁଆଲି ମୋର ଥାଇରଏଡ଼ ମେଡ଼ିସିନଟା ଆକ୍ଚୁଆଲି ସରିଯାଇଛି। ମୁଁ ସେଥିପାଇଁ ବି ଭୁଲି ଫାଲି ଯାଇଥିବି। ମୁଁ ଯାଇନି ଚେକଅପ୍ ହେବା ପାଇଁ, ସକାଳୁ ଯିବାକୁ ପଡ଼ିବ ତ। ଆଉ କାମ ଫାମ ସାରିକି ଟିକେ ସକାଳୁ 7ଟାରେ ଆକ୍ଚୁଆଲି ଡକ୍ଟରଙ୍କୁ ତ ଦେଖିବାକୁ ପଡ଼ିବ। ଥାଇରଏଡ଼ ଯେହେତୁ ମୋର ଅଛି, ତ ତେଣୁ କରିକି ଥାଇରଏଡ଼ ଆକ୍ଚୁଆଲି ମେନ୍ ମେଡ଼ିସିନଟା ମୋର ସରିଯାଇଛି, ଯାଇନି। ବିନ୍ଧା ବିନ୍ଧି ହେଉଛି ଟିକେ ବହୁତ ସେ ଥଣ୍ଡାରୁ। ଆଉ ଚଳିବ, କ'ଣ କରିବା, ଏବେ କରିହେବନି, କାହିଁକିନା ଶାଶୁଘରକୁ ବି ଯିବାର ଅଛି। ଆଉ ପ୍ଲାନିଂ ଚାଲିଛି, ମୁଁ ନିହାତି ଭାବରେ ଦେଖେଇବି ତ ଗଲେ, ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ତ ଚାଲୁଥାଉ। ଆଉ ଆଜି ବି ମାର୍କେଟ ଯାଇଥିଲି, କିଛି ଜିନିଷ ଆଣିଛି ସପିଂ କରିକି ମାଆଙ୍କ ପାଇଁ। ମୁଁ ଗଲେ ଦେଖେଇବି ନେଇକି। ଆଉ କିଛି କିଛି ଦେଖେଇବି ନେକ୍ସଟ ବ୍ଲଗ୍ରେ ମୁଁ। ତ ନିହାତି ଭାବରେ ଆପଣ, ମୁଁ ଜାଣିନି ଆପଣଙ୍କୁ ଖରାପ ଲାଗୁଛି ବୋଧେ, କାହିଁକିନା ମୁଁ ଜାଣିପାରୁଛି, କାହିଁକିନା ଭିଡ଼ିଓ ଭ୍ୟୁ ବି ହେଉନି ଏଇ କେତେ ଦିନ ହେଲାଣି। ମୋ ନିଜର ଭିଡ଼ିଓ, ନିଜସ୍ୱ ଭିଡ଼ିଓ ଯେଉଁଟା, ସେଇଟା ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁନି କାହିଁକି ମୁଁ କହିପାରିବିନି। ହେଇପାରେ ମୋର କିଛି ତ୍ରୁଟି ଥିବ, ସେଥିପାଇଁ ଆପଣମାନେ ମୋତେ ଏମିତି କରୁଛନ୍ତି। ତ କିଛି ନାହିଁ, ଚଳିବ। କିଛି କଷ୍ଟ ଟିକେ ଲାଗୁଛି, କିନ୍ତୁ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା। ପବନ ଅଟକିଗଲା ଟିକେ। ହାର୍ଟ ପ୍ରୋବ୍ଲେମ୍ ହେଇଛି, କେତେବେଳେ ହାର୍ଟ ଆଟାକ୍ ହେଇଯାଉଛି, ମରିଯିବି। ଆଉ ଦେଖନ୍ତୁ, ମୁଁ ଯେତେବେଳେ ମରିବି ଯିବି, ମୋ ଭିଡ଼ିଓ ବି ସେଦିନ ଆସିବନି, କାହିଁକିନା ଶ୍ରୀକାନ୍ତ କେବେ ଭିଡ଼ିଓ କରିବେନି ନା କେହି କହିବେନି। ତେଣୁ କରିକି ମୋ ଭିଡ଼ିଓ ଯେଉଁଦିନ ବନ୍ଦ ହେଇଯିବ, ଆପଣମାନେ ଜାଣିବେ ଯେ ସେଦିନ ମୁଁ ଏ ଦୁନିଆରେ ଆଉ ନାହିଁ। ତେଣୁକରି କ'ଣ କରିବା, ଚାଲୁଥାଉ, ଚାଲୁଛି। ମୋ ଅନ୍ତେ ତ କେହି ଚଲେଇବେ ଚ୍ୟାନେଲ୍ଟା ମୁଁ ବି ଜାଣିନି। ହଜବେଣ୍ଡ ତ କେବେ ବି କହିବେନି, ମୁଁ ଜାଣିଛି ଭଲସେ। ସେମିତି ତ ସେ କ୍ୟାମେରା ବି ଟିକେ ଧରୁନାହାନ୍ତି, ଆଉ ସେ କ'ଣ କହିବେ? ଯଦି ସେ କ୍ୟାମେରା ଧରିଥାନ୍ତେ, ଭିଡ଼ିଓ କରିଥାନ୍ତେ, ତ ମୋତେ ଏତେ ହଇରାଣ ହେବାକୁ ପଡ଼ନ୍ତା କି? ତେଣୁ କରିକି ତାଙ୍କ ତାଙ୍କ କାମରେ ବ୍ୟସ୍ତ। ମୁଁ ନିଜେ ହିଁ କଷ୍ଟ କରେ, ନିଜେ ହିଁ ସବୁକିଛି କରେ, ନିଜେ ସବୁକିଛି କରେ। ମୁଁ ତାଙ୍କୁ ବହୁତ କୋଅପରେଟ୍ କରେ, ସିଏ କିନ୍ତୁ ମୋତେ କିଛି କୋଅପରେଟ୍ କରନ୍ତି ନାହିଁ। ନା ଭିଡ଼ିଓ ଯଦି ଥାଆନ୍ତେ, ଆପଣ ନିଜେ ଜାଣିନାହାନ୍ତି, ଖାଇଲା ପିଇଲା ବେଳକୁ ଦେଖେଇବି, ସେ ଟିକେ ଜଷ୍ଟ ସେତିକି ହାଲୋ ହାଇ କହିବାକୁ ବି ତାଙ୍କ ପାଖରେ ସମୟ ଥିଲେ ବି ସେ ତାଙ୍କର ପସନ୍ଦ ନାହିଁ। ଚାଲନ୍ତୁ, ଆଜ ୱିଶ୍ ନିଜ ନିଜର ଇଚ୍ଛା ସମସ୍ତଙ୍କ ଇଏରେ ତ ଚାଲନ୍ତୁ। ରାତି ବି ବହୁତ ଅନେକ ହେଇଗଲାଣି, କାହିଁକିନା ଯେହେତୁ ମୁଁ ମାର୍କେଟିଂ କରିବାକୁ ଯାଇଥିଲି, ଆଉ ମୁଁ ଚାହିଁ ମାର୍କେଟିଂ କରିବାକୁ ଯାଇଥିଲି, 12ଟା ବାଜିବ ଆସିକି। ଆଉ କ'ଣ କରିବି, ଦେଖାଉଛି, ଏଇଠି ଦେଖନ୍ତୁ କେତେ ହେଲାଣି, 11:20। ଓଲଟା ଦେଖାଉଛି ମୁଁ, ଆପଣ ବୁଝିଯିବେ। ଆଉ ଓଲଟା ଅଛି। ଆଉ ତେଣୁ କରିକି କ'ଣ କରିବା, ମିଛ ମୋତେ କହିବାକୁ ପସନ୍ଦ ଲାଗେନି। ମୁଁ ଆପଣମାନଙ୍କୁ ଫୁଟାଣି ଫୁଟାଣି ଗପିକି ମିଛ କହିକି କ'ଣ ଲାଭ ମୋର? ମୁଁ ଯେଉଁଟା ଅଳ୍ପ ଟିକେ ଯେଉଁଟା ବି ସତ ହୁଏ, ମୁଁ ସେଇଟା ରିଏଲ୍ ଫ୍ୟାକ୍ଟ କଥା କୁହେ। ମୁଁ ଗୋଟେ ମିଛ ଦୋଗଲା ବି ନୁହଁ। ଆଉ ବହୁତ କିଛି ମେସେଜରେ ମୋତେ କେତେ ଜଣ ବି ଗାଳି କରୁଛନ୍ତି, ମୁଁ ତାଙ୍କ ନାଁ ମେନସନ୍ କରିବିନି, ତାଙ୍କୁ ଖରାପ ଲାଗିବ। ବୋଧେ ସେ ଜଣେ ହିନ୍ଦୁ ତ ହିନ୍ଦୁ ବ୍ରାହ୍ମଣ ପୂଜାରୀ ହେଇଥିବେ ବୋଧେ, ଭିଡ଼ିଓ ଦେଖିକି ଆକ୍ଷେପ କରି କହିଛନ୍ତି। କୁହନ୍ତୁ, କିଛି ଅଜସ ନାହିଁ, ଛାଡ଼ନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ କହିବି କ'ଣ ହେଇଛି। ତେଣୁକରି ଏତିକି କହିବି ଆପଣମାନଙ୍କୁ, ମଗଶିର ମାସ ଗୁରୁବାର ଭଲସେ ପାଳନ କରନ୍ତୁ, ଶାଶୁମାନଙ୍କୁ କୋଅପରେଟ୍ କରନ୍ତୁ, ଶାଶୁ ବୋହୂ ଭିତରେ ଟିକେ ଭଲ ମାନେ ରହୁ ଟିକେ।
ଅଣ୍ଡରଷ୍ଟାଣ୍ଡିଂଟା ଭଲରେ ଭଲରେ ପୂଜା ହେଇଯାଉ, ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବି। ମୁଁ ବ୍ଲଗ୍ ବଢ଼ିବାକୁ ଚାହୁଁନି, କାହିଁକିନା ବଡ଼ ବଡ଼ କଲେ ଆପଣମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ନିହାତି ଭାବରେ ସ୍କିପ୍ ନ କରିକି ଦେଖିଲେ ବହୁତ ଭଲ ଲାଗିବ ଆପଣଙ୍କୁ, ମନ ଧ୍ୟାନ ଦେଇ ଶୁଣିଲେ। ଆଉ ଠିକ୍ ଅଛି, ମୁଁ ଏତିକି ଖାଲି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳମୟ ହଉ, ସମସ୍ତଙ୍କର ରୋଗ କଷ୍ଟ ବ୍ୟାଧି ସବୁ ତନ୍ତ୍ର ମନ୍ତ୍ର ଯେତେ ଯନ୍ତ୍ର ସବୁ ଦୂର ହେଇଯାଉ, ସମସ୍ତଙ୍କ ଲାଇଫ୍ରେ ହସ ଖୁସି ଫେରିଆସୁ, ସମସ୍ତେ କେବେ ମନ ଦୁଃଖ ନ କରନ୍ତୁ। ଆଉ ଏତିକି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଆଣୁଥିବି ବ୍ଲଗ୍ ଚ୍ୟାନେଲ୍, ମୋଟିଭେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଥିବି। ଆଉ ଭଗବାନ ପାଖକୁ ପ୍ରାର୍ଥନା କରିବି ଯେ ଆପଣମାନେ ବି ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋତେ ଯେମିତି ମଣିଷଟି ପରି ମଣିଷ ମୁଁ ହେଇଥାଏ, କେବେ କାହା ମନରେ କଷ୍ଟ ନ ଦିଏ, ହିଂସାବାଦ ଗର୍ବ ନ ଆସୁ। ଆଉ ଦୟାକରିକି ଯେଉଁମାନେ ମୋତେ ଭାଷା କହୁଛନ୍ତି, ଟିକେ ଦୟାକରିକି ଭାଷା କହିବେ ନାହିଁ। ମୁଁ କାହାର ଖରାପ ଚାହୁଁନି, ତ ତେଣୁ କରିକି ଯେଉଁମାନେ ଭାଷା କହୁଛନ୍ତି ବି ତାଙ୍କର ମଙ୍ଗଳ ହଉ। ତ ଠିକ୍ ଅଛି, ମୁଁ ଆଣିବି କାଲି ଆପଣମାନଙ୍କ ଛୋଟିଆ ବ୍ଲଗ୍ ଭିଡ଼ିଓ। ସମସ୍ତ ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you.